ନମସ୍କାର, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି ସୁନ୍ଦର ପ୍ରବନ୍ଧଟି ଆଲୋଚନା କରିବା ଏଇ ଚ୍ୟାନେଲ ମାଧ୍ୟମରେ। ପ୍ରବନ୍ଧର ଶୀର୍ଷକ ରହିଛି ସାହିତ୍ୟ ଓ ଜୀବନ। ଉପକ୍ରମଟି ଆରମ୍ଭ କରିବା। ସମାଜର ହିତ ସାଧନ କରିବା ହେଉଛି ସାହିତ୍ୟର ମୂଳ ଲକ୍ଷ୍ୟ। ସମ ପ୍ଲସ୍ ହି ପ୍ଲସ୍ ତ ଇକ୍ୱାଲ୍ସ ଟୁ ସାହିତ୍ୟ। ଜନସମାଜର ପ୍ରତିବିମ୍ବ ହେଉଛି ସାହିତ୍ୟ। ସାମାଜିକ ଜୀବନର ପ୍ରତିଚ୍ଛବି ଓ ତେଲ ଲୁଣ ସଂସାରର କଥାବସ୍ତୁ ସାହିତ୍ୟରେ ସାଧାରଣତଃ ରୂପାୟିତ ହୋଇଥାଏ। ଜଗତ ଓ ଜୀବନ ସମ୍ପର୍କରେ ଲେଖକର ଭାବ, ଭାବନା, ଚିନ୍ତା, କଳ୍ପନା, ଆବେଗ, ଅନୁଭୂତି ତଥା ବକ୍ତବ୍ୟ ଯେଉଁ ପାଠରେ ପ୍ରକାଶିତ ହୋଇଥାଏ, ତାହା ହିଁ ସାହିତ୍ୟର ପଦବାଚ୍ୟ ଅଟେ। ଏପରିକି ସାହିତ୍ୟ ପାଠକଙ୍କୁ ଆନନ୍ଦ ଦିଏ, ନୀତି ଶିକ୍ଷା ପ୍ରଦାନ କରେ, ଚରିତ୍ର ଗଠନ ପାଇଁ ପ୍ରେରଣା ଦିଏ, ଅତୀତ ସହିତ ପରିଚିତ କରାଏ ଓ ସର୍ବୋପରି ଆନନ୍ଦ ପ୍ରଦାନ କରିଥାଏ। ବ୍ୟକ୍ତି ସହିତ ବ୍ୟକ୍ତି, ଜାତି ସହିତ ଜାତି, ଭାବ ସହିତ ଭାବର ରସମୟ ମିଳନ ଏହି ସାହିତ୍ୟରୁ ହିଁ ମିଳିଥାଏ। ଏଣୁ ଜୀବନ ଓ ଜଗତ ସମ୍ପର୍କିତ ଚିରସ୍ଥାୟୀ ତଥା ବଳଶାଳୀ ଅନୁଭୂତି ହିଁ ସାହିତ୍ୟ। ଏ ପରିପ୍ରେକ୍ଷୀରେ ସାହିତ୍ୟ ସମାଲୋଚକ ହଡସନ୍ କୁହନ୍ତି, "It is thus fundamentally an expression of life." ମୋଟ ଉପରେ ମାନବ ନିଜ ସମ୍ବନ୍ଧରେ ଓ ସଂସାର ସମ୍ବନ୍ଧରେ ବିବିଧ ଧାରଣାକୁ ଆବେଗ, କଳ୍ପନା ଓ ରସମୟ ବାକ୍ଭଙ୍ଗୀ ଦେଇ କଳାଗତ ସୁଷମାରେ ଉପସ୍ଥାପନା କଲେ ତାହାକୁ ସାହିତ୍ୟ କୁହାଯାଏ। ସର୍ବୋପରି ସାହିତ୍ୟ ହେଉଛି ଜୀବନର ଦର୍ପଣ ସଦୃଶ। ଜୀବନର ସବୁକିଛି ଚିତ୍ର ସାହିତ୍ୟରେ ସୁନ୍ଦର ଭାବେ ରୂପାୟିତ ହୋଇଥାଏ। ଲେଖକ, କବି, ଭାବୁକ ପ୍ରଭୃତି ସ୍ରଷ୍ଟାଗଣ ଜୀବନର ଅପରୂପ ସୌନ୍ଦର୍ଯ୍ୟ, ଜୀବନ ଗାଥା, ସଂସାରର ଦୁଃଖ ସୁଖର ବିବିଧ ଚିତ୍ର ସାହିତ୍ୟ ଜରିଆରେ ରୂପାୟିତ କରି ନିଜ କଳ୍ପନାର ସୌଧ ନିର୍ମାଣ କରିଥାନ୍ତି। ଏଣୁ ସମାଜ ବ୍ୟତିରେକ ସାହିତ୍ୟ ସୃଷ୍ଟି ଅସମ୍ଭବ ପରି ଜୀବନ ବିନା ସାହିତ୍ୟର ସୃଷ୍ଟି ପରିକଳ୍ପନା ମଧ୍ୟ ନିରର୍ଥକ ପରି ବୋଧଗମ୍ୟ ହୋଇଥାଏ। ସେଥିପାଇଁ ସାହିତ୍ୟ ଓ ଜୀବନ ପରସ୍ପର ପରିପୂରକ, କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ଏବେ ଆମେ ସାହିତ୍ୟର ପରିଭାଷା ଉପରେ ଆଲୋଚନା କରିବା। ଉତ୍ତମ ସାହିତ୍ୟର ପରିଭାଷା ହେଉଛି ଜୀବନଧର୍ମୀ କଳା। ସେହିପରି ସ୍ରଷ୍ଟା ହେଉଛନ୍ତି ତାହାର ସୂତ୍ରଧର ଓ ତାରି ଜୀବନର କଳାନୁଭୂତିର ପରିପ୍ରକାଶ ହେଉଛି ସାହିତ୍ୟ। ଏପରିକି ସାହିତ୍ୟିକ ସ୍ରଷ୍ଟା ଜୀବନର ସୁଖ ଦୁଃଖ, ଭଲ ମନ୍ଦ, ପ୍ରେମ ଆବେଗ, ବିରହ ବେଦନା, ହସ କାନ୍ଦ, ଆଶା ନିରାଶା, ଆନନ୍ଦ ବିଷାଦ, ଆଦର୍ଶ ଅନାଦର୍ଶ, ପାପ ପୁଣ୍ୟ ଓ ଭୟାଦି ସବୁକିଛି ସାହିତ୍ୟରେ ରୂପାୟିତ କରିଥାଏ। ସେହି ସୃଷ୍ଟି ମାଧ୍ୟମରେ ସ୍ରଷ୍ଟା ମାନସର ପରିଚୟ ମିଳିଥାଏ। ଅପରପକ୍ଷରେ ଆଧ୍ୟାତ୍ମିକ ବିଚାର, ନୈତିକତାର ପ୍ରଚାର, ଆଦର୍ଶର ପ୍ରସାର, ସୌନ୍ଦର୍ଯ୍ୟର ରୂପବିଭବ ଇତ୍ୟାଦି ସାହିତ୍ୟର ମୁଖ୍ୟ ଉପାଦାନ ରୂପେ ପରିକଳ୍ପିତ ହୋଇଥାଏ। ଏପରିକି ସ୍ରଷ୍ଟା ସୁନ୍ଦର, ସରଳ, ସାବଲୀଳ ତଥା ଲୋକମୁଖ ଭାଷାର ପରିପ୍ରକାଶ ଦ୍ୱାରା ବ୍ୟକ୍ତି ବିଶେଷଙ୍କର ଶ୍ରଦ୍ଧାଭାଜନ ହୋଇଥାନ୍ତି। କେବଳ ସେତିକି କାହିଁକି, ଜଗତ ଓ ଜୀବନର ପ୍ରାକୃତିକ ସ୍ୱାଭାବିକତାକୁ ନେଇ ସତ୍ୟର ମହିମା ଗାନ କରିବାରେ ମଧ୍ୟ ସମର୍ଥ ହୋଇଥାନ୍ତି। ଜୀବନକୁ ରସମୟ, ଭାବମୟ ଓ ନୀତିମୟ କରି ଗଢ଼ି ତୋଳିବାରେ ଏହାର ଆବେଦନ ତାତ୍ପର୍ଯ୍ୟପୂର୍ଣ୍ଣ। ଏବେ ଆମେ ଆଲୋଚନା କରିବା ସାହିତ୍ୟ ଓ ଜୀବନ ପରସ୍ପର ସମ୍ବନ୍ଧାନ୍ୱିତ। ସାହିତ୍ୟର ମୁଖ୍ୟ ବିଷୟବସ୍ତୁ ହେଉଛି ଜୀବନ। ଲେଖକର ସମାଜ ଓ ବ୍ୟକ୍ତିଗତ ଜୀବନ ପ୍ରତି ଅନୁଭୂତି ଏଥିରେ ପରିପ୍ରକାଶ ଘଟିଥାଏ। ଲେଖକ ନିଜସ୍ୱ ଜୀବନର କିଛିଟା ଅନୁଭୂତି ଓ ପାରିପାର୍ଶ୍ୱିକ ସମାଜ ଜୀବନର ତିକ୍ତ ଅନୁଭୂତି ତଥା ଭାବନିର୍ଯାସ ସଂଗ୍ରହ କରି ସାହିତ୍ୟର ସୌଧ ନିର୍ମାଣ କରିଥାନ୍ତି। ବେଳେବେଳେ ସ୍ରଷ୍ଟା ମାନସରେ ଭାବନାମୁଖୀର ପରିବର୍ତ୍ତନ ଦେଇ ସାହିତ୍ୟର ମଧ୍ୟ ପରିବର୍ତ୍ତନ ଘଟିଥାଏ। ଦୃଷ୍ଟାନ୍ତ ସ୍ୱରୂପ ପ୍ରାଚୀନ କାଳରେ ଦେବତା ଦୈତ୍ୟକୁ ନେଇ, ମଧ୍ୟକାଳରେ ସମ୍ଭ୍ରାନ୍ତ ଜୀବନାଦର୍ଶ ତଥା ରାଜରାଜୁଡ଼ା ବଂଶ ପରିଚୟକୁ ନେଇ ଓ ଆଧୁନିକ କାଳରେ ତେଲ ଲୁଣ ସଂସାରର ସାମାଜିକ ଜୀବନକୁ ନେଇ ସାହିତ୍ୟର କଥାବସ୍ତୁ ଗତିଶୀଳ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆରିଷ୍ଟଟଲଙ୍କର ମତ ହେଉଛି, ସାହିତ୍ୟ ହେଉଛି ବାସ୍ତବ ଜୀବନର ଏକ ନକଲ। ସାମାଜିକ ଜୀବନର ପ୍ରତିଚ୍ଛବି ଓ ମାନବ ଜୀବନର ଦିନଲିପି ସାହିତ୍ୟରେ ରୂପାୟିତ ହୋଇ ସାହିତ୍ୟ ରଚନାକୁ ଅଧିକ ଜୀବନ୍ତ କରିଥାଏ। ସାହିତ୍ୟରେ ସମାଜର ନୀତିଦିନିଆ ସଂସାରରୁ ଚରିତ୍ର ଆହରଣ କରାଯାଇ ସାହିତ୍ୟର ସୌଧ ନିର୍ମାଣ କରାଗଲା। ଏପରିକି ନାକଫୋଡ଼ିଆମା, ଚମ୍ପା, ସାରିଆ, ଭଗିଆ, ଚନ୍ଦ୍ରମଣି, ରାମଚନ୍ଦ୍ର ମଙ୍ଗରାଜ, ଗୋବିନ୍ଦା, ବରଜୁ ଓ ଛକଡ଼ି ପ୍ରଭୃତି ଚରିତ୍ର ଗୁଡ଼ିକ ସାହିତ୍ୟରେ ସ୍ଥାନ ଲାଭ କଲେ। ସେହିମାନଙ୍କର ଜୀବନ ଚରିତ୍ରକୁ ସୁନ୍ଦର ଭାବେ ଲେଖକ ରୂପାୟନ କରିବାକୁ ସମର୍ଥ ହୋଇପାରିଲେ। ଯୁଗ ଧର୍ମ ଅନୁସାରେ ଆମେ ସାହିତ୍ୟରେ ଏହି ପରିବର୍ତ୍ତନ ଧାରାକୁ ଲକ୍ଷ୍ୟ କରିଥାଉ। ଏହି ବିଚାରରେ ଆଲୋଚନା କଲେ ଜଣାଯାଏ ଯେ ସାହିତ୍ୟ ତା'ର ଗତି ବଦଳାଇଛି ମନୁଷ୍ୟର ପରିବର୍ତ୍ତନଶୀଳ ଜୀବନକୁ ନେଇ। ସାହିତ୍ୟିକ ସେହି ଜୀବନ ଚିତ୍ରକୁ ତା'ର ସୃଷ୍ଟିରେ ଜ୍ୱଳନ୍ତ ରୂପ ପ୍ରଦାନ କରି ସ୍ରଷ୍ଟା ମାନସର ପରିଚୟ ପ୍ରଦାନ କରିଛନ୍ତି। ଆଧୁନିକ ସମାଜରେ ମନୁଷ୍ୟର ଜୀବନଯାତ୍ରା ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହାକି ସାହିତ୍ୟରେ ସୁନ୍ଦର ଭାବେ ରୂପାୟିତ ହୋଇଛି। ଆଜିର ମନୁଷ୍ୟ ଜୀବନ ହେଉଛି ଜ୍ୱାଳାମୟ, ଜଞ୍ଜାଳଗ୍ରସ୍ତ ଓ ଜଟିଳ। ମନୁଷ୍ୟ ଜୀବନର ନୈରାଶ୍ୟ, ଯନ୍ତ୍ରଣାବୋଧ, ସଙ୍କଟତା, ଅସହାୟତା ଓ ନିଃସଙ୍ଗବୋଧତା ଆଧୁନିକ ସାହିତ୍ୟର ମୁଖ୍ୟ ଉପଜୀବ୍ୟ ବସ୍ତୁ ହୋଇଛି।
ମନୁଷ୍ୟର ଚିନ୍ତାଧାରାକୁ ବିଂଶ ଶତାବ୍ଦୀର ଜ୍ୱାଳାମୟ ପରିବେଶ ବିକ୍ଷୁବ୍ଧ କରିଛି। ନାନା ମତବାଦରେ ମନୁଷ୍ୟ ଜୀବନ ଆଜି ବିପର୍ଯ୍ୟସ୍ତ। ଏପରିକି ମଣିଷର ଜୀବନକୁ ବିଜ୍ଞାନର ପରମାଣୁ ବୋମା ଆଜି ଶଙ୍କାକୁଳ କରିଦେଇଛି। ଏଣୁ ମନୁଷ୍ୟ ଜୀବନ ଯନ୍ତ୍ର ସଭ୍ୟତାରେ ପାଗଳ ହୋଇପଡ଼ିଥିବା ଭଳି ପ୍ରତୀୟମାନ ହୋଇଛି। ବାର୍ଦ୍ଧକ୍ୟର ସ୍ଥବିର ଭାବକୁ ସେ ଯୌବନରେ ଉପଲବ୍ଧି କରୁଛି। ବିଭିନ୍ନ ଚିନ୍ତାଶୀଳ ବ୍ୟକ୍ତିଙ୍କର ଭାବଧାରାକୁ ନେଇ ଆଧୁନିକ ସାହିତ୍ୟ ହୋଇଛି ଗତିଶୀଳ। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରଭାବରେ ରକ୍ଷଣଶୀଳ ଜୀବନକୁ ବିଜ୍ଞାନ ଚଳଚଞ୍ଚଳ ତଥା ଗତିଶୀଳ କରିଦେଇଛି। ଆଜିର ମନୁଷ୍ୟ ପୁରାତନ ସଭ୍ୟତାକୁ ପରିହାର କରି ନୂତନତାର ଆହ୍ୱାନରେ ମନୁଷ୍ୟ ଜୀବନର ବାସ୍ତବ ରୂପରେଖ ଆଧୁନିକ ସାହିତ୍ୟରେ ପ୍ରକାଶ ଲାଭ କରିଛି। ତା ଫଳରେ ଆଧୁନିକ ସାହିତ୍ୟରେ ଜୀବନବୋଧ ଅତିମାତ୍ରାରେ ପ୍ରକଟିତ ହୋଇଛି। ଏ ପରିପ୍ରେକ୍ଷୀରେ ଅତ୍ୟାଧୁନିକ କବି ରମାକାନ୍ତ ରଥଙ୍କ କବିତାର ଗୋଟିଏ ପଙ୍କ୍ତିକୁ ଏଠାରେ ସ୍ମରଣ କରାଯାଇପାରେ। କବିଙ୍କ ଭାଷାରେ,
ତୁମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର, ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜିରେ। ଲଣ୍ଠନ, ତାଙ୍କର ଲଣ୍ଠନ ପ୍ରବନ୍ଧରେ ଲେଖିଛନ୍ତି। ଏଣୁ ଓଡ଼ିଆ ଯୁଗ ସାହିତ୍ୟରେ ମନୁଷ୍ୟ ଜୀବନର ଚାରୁଚିତ୍ର ପ୍ରକାଶ ପାଇବାରେ ସାହିତ୍ୟ ଓ ଜୀବନ ମଧ୍ୟରେ ଥିବା ନିବିଡ଼ତା ପରିସ୍ଫୁଟନ ହୋଇଛି। ତାହାଦ୍ୱାରା ସୃଷ୍ଟିରେ ସ୍ରଷ୍ଟା ମାନସର ପରିଚୟ ମିଳିଛି। ଏବେ ଉପସଂହାରଟି ଦେଖିବା। ଏସବୁ ଦୃଷ୍ଟିରୁ ଆଲୋଚନା କଲେ ସାହିତ୍ୟ ଓ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯୁଗ ବଦଳାଇବାରେ ମନୁଷ୍ୟର ଜୀବନଯାତ୍ରା ମଧ୍ୟ କ୍ରମଶଃ ବଦଳିବାରେ ଲାଗିଛି। ପୁରାତନ ଯୁଗର ସାହିତ୍ୟିକ ଅଭିବ୍ୟକ୍ତି ଆଧୁନିକ ଯୁଗରେ ବଦଳି ଯାଇଛି। ତେଣୁ ଆଧୁନିକ ମନୁଷ୍ୟର ଜୀବନ ଚିତ୍ର ଅତ୍ୟାଧୁନିକ ସାହିତ୍ୟରେ ବଡ଼ ଆଶ୍ଚର୍ଯ୍ୟ ଭାବରେ ସ୍ଥାନ ପାଇଛି। ଆଧୁନିକ କବି ମନୁଷ୍ୟ ଜୀବନର ଏହି ବାସ୍ତବତାକୁ ଉନ୍ମୋଚନ କରିବା ପାଇଁ ସତତ ଚେଷ୍ଟିତ। ମନୁଷ୍ୟ ଜୀବନର ବାସ୍ତବ ପ୍ରତିଲିପି ଆଧୁନିକ କବିତାରେ ହିଁ ମନୋଜ୍ଞ ଭାବରେ ରୂପାୟିତ ହୋଇଛି। ମନୁଷ୍ୟ ଜୀବନର ହର୍ଷ ବିଷାଦ, ସୁଖ ଦୁଃଖ, ନୈରାଶ୍ୟ କାରୁଣ୍ୟ ଓ ସଂଘର୍ଷବୋଧ ଆଜିର ଆଧୁନିକ ସାହିତ୍ୟ ଅତି ବାସ୍ତବ ଭାବରେ ପ୍ରତିପାଦିତ କରିଛି। ଏଥିରେ ଜୀବନ ଚରିତ୍ରର ପ୍ରତିଫଳନ ଅତ୍ୟନ୍ତ ଜୀବନ୍ତ ହୋଇପାରିଛି। ଏଣୁ ଆଧୁନିକ ସାହିତ୍ୟ ଆଜି ବ୍ୟକ୍ତି ଜୀବନର ଏକ ମାର୍ମିକ ପ୍ରତିଲିପି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ବନ୍ଧୁମାନେ, ସାହିତ୍ୟ ବିନା ଜୀବନର କଳ୍ପନା ମଧ୍ୟ କରାଯାଇ ନପାରେ। ଆମକୁ ଯାହା ସବୁ ଶିକ୍ଷା ଦୀକ୍ଷା ସଂସ୍କାର ଦେଇଛି, ଆମର ସେଇ ସାହିତ୍ୟ ହିଁ ଦେଇଛି। କବିମାନଙ୍କର ଲେଖନୀ ମୁନରେ ସେସବୁ ଆମକୁ ସେ ବିଭିନ୍ନ ଚରିତ୍ର ମାଧ୍ୟମରେ ଆମ ପାଖରେ ପହଞ୍ଚାଇଛନ୍ତି ବା ଉନ୍ମୋଚନ କରିଛନ୍ତି। ତେଣୁ ଆମେ ସାହିତ୍ୟ ବିନା ଆମର ଜୀବନର ପରିକଳ୍ପନା କରିବା ଅବଶ୍ୟମ୍ଭାବୀ। ସାହିତ୍ୟକୁ ନେଇ ଆମର ଜୀବନ। ତ ଆମେ ଯେତେ ଶିକ୍ଷିତ ହେଲେ ନା କାହିଁକି, ଆମ ସାହିତ୍ୟକୁ ସବୁବେଳେ ଧରି ଚାଲିବା। ଆମ ସାହିତ୍ୟକୁ ଯେତେ ସମ୍ଭବ ତା'ର ରକ୍ଷା ପାଇଁ ସର୍ବଚେଷ୍ଟିତ ହେବା। ତ ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖିବା। ଆଉ ଗୋଟିଏ ଭିଡ଼ିଓରେ ଆମେ ଏମିତି ସୁନ୍ଦର ଆଉ ଗୋଟିଏ ପ୍ରବନ୍ଧର ସୁନ୍ଦର ଶୀର୍ଷକ ମାଧ୍ୟମରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର।